ନମସ୍କାର, ମୁଁ ହେଉଛି ହେମନ୍ତ ପାତ୍ର, ଆପଣଙ୍କ ମାନସଙ୍କ ବୈଦ୍ୟ କରୁଛି। ମୁଁ ଆପଣଙ୍କୁ ଘନ ନିର୍ଣ୍ଣୟର ଦୁଇଟି ଭିଡ଼ିଓ ବର୍ତ୍ତମାନ ପଠାଇ ସାରିଲିଣି। ଇଏ ହେଉଛି ତୃତୀୟ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ନିଖିଳ ବିଧିରେ ଘନ ନିର୍ଣ୍ଣୟ ଆଜି ଆମେ ଶିଖିବା। ହେଲା, ଏ ଭିଡ଼ିଓରେ ଆଧାର କମ୍ ସଂଖ୍ୟା ଗୁଡ଼ିକ କିପରି ଆମେ ଘନ ନିର୍ଣ୍ଣୟ କରିବା ତାହା ବର୍ତ୍ତମାନ ଶିଖିବା। ହେଲା, ବର୍ତ୍ତମାନ ବ୍ରହ୍ମନାଥ ସାବଧାନ ସିଦ୍ଧ ବ୍ରହ୍ମନାଥ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଇଏ ହେଉଛି ନିଖିଳ ବିଧିରେ ଘନ ନିର୍ଣ୍ଣୟ। ଆଧାରଠାରୁ କମ୍ ସଂଖ୍ୟା। ଆଧାର କମ୍ ସଂଖ୍ୟାରେ କ'ଣ ନା ଯେଉଁଟା ଆଧାର ଠିକ୍ କମ୍ ହେଇଥିବ, ମାନେ 98, 97, 94, 95 ହେଲା, ଆଉ 995, 997, 990 ହେଲା, ବୁଝିଲେଣି? ଏସବୁ ଆଧାରରୁ କମ୍ ସଂଖ୍ୟା, ଠିକ୍ ଆଧାର ନିକଟବର୍ତ୍ତୀ ହେଇଥିବ ଆଉ କମ୍ ହେଇଥିବ। ଏଇ ସଂଖ୍ୟା ଗୁଡ଼ିକୁ ଆମେ କିପରି ଗଣନା କରିବା ଆଜି ଆମେ ଶିଖିବା। ଓକେ, ବର୍ତ୍ତମାନ ପ୍ରଥମେ ଜାଣିବା ଟିକେ ପିଲାମାନେ ଶୁଣନ୍ତୁ। 02 ବା ମାନେ ଋଣାଙ୍କ। 02 ଋଣାଙ୍କ ଅର୍ଥ ହେଲା, ଆପଣମାନେ ପଢ଼ୁଛନ୍ତି ବୈଦ୍ୟୁତିରେ 02 ଋଣାଙ୍କ, କିନ୍ତୁ ଏରିଥମେଟିକ୍ ପଢ଼ୁଛନ୍ତି କ'ଣ? -2। 02 ଋଣାଙ୍କ ଯାହା, -2 ତାହା, ବୁଝିଲେ ନା? ଏବେ ସପୋଜ ଦିଆଗଲା 94 ପ୍ଲସ୍ 02 ଋଣାଙ୍କ, ଏର ଅର୍ଥ କ'ଣ ଆସିବ? କେତେ ଆସିବ ନା 92। କାହିଁକି? 02 ଋଣାଙ୍କ ଅର୍ଥ -2 ହେଲା, ତ 92 ଆସିଲା। ଏବେ କହିଥିବ 997 ପ୍ଲସ୍ 003 ଋଣାଙ୍କ କେତେ ଆସିବ? କେତେ ଆସିବ ଭାଇ କହିଲ? କେତେ ଆସିବ ନା ହେଉଛି 994। ବୁଝିଲାନି? କ୍ଲିୟର ହେଲା କି? ଏବେ ସପୋଜ ହେଲା 92 ମାଇନସ୍ 02 ହେଲା ଋଣାଙ୍କ, ତାହେଲେ ଏଠି କ'ଣ ଆସିବ? କେତେ ଆସିବ ନା ହେଉଛି 94। କାହିଁକି ଏଠି 02 ଋଣାଙ୍କ ଅଛି, ମାଇନସ୍ ଅଛି, ତେଣୁ ଏଠି ପ୍ଲସ୍ ହେଇଗଲା 04, ମାନେ 94 ହେଇଗଲା। ଓକେ, ବୁଝିଲା କି? ଏ ସପୋଜ ଦେଲା 02 ଋଣାଙ୍କ ଇଣ୍ଟୁ 02 ଋଣାଙ୍କ ହେଲେ କେତେ ଆସିଲା? କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ କେତେ ଆସିଲା? 04, କେବଳ 04, କାହିଁ ମାଇନସ୍ ମାଇନସ୍ ପ୍ଲସ୍ ହେଇଛି। ସପୋଜ ଦେଲା 03 ଋଣାଙ୍କ ଇଣ୍ଟୁ 03 ଋଣାଙ୍କ ଇଣ୍ଟୁ 03 ଋଣାଙ୍କ, ହେଲେ କ'ଣ ଆସିବ? କେତେ ଆସିବ ନା minus minus plus, plus minus minus ହେଲା। ଆମେ ମାଇନସ୍ କ'ଣ? 3 3 9 9 27, ମାଇନସ୍ 27 ଲେଖିବା କି ନା? ବୈଦ୍ୟୁତିକ କ'ଣ ଲେଖିବା? 27 ଋଣାଙ୍କ ଲେଖିବା। ବୁଝିଲା? କ୍ଲିୟର ହେଲା କି? ଆଚ୍ଛା, ଆପଣ ସମସ୍ତେ ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ କରି ଆସୁଛି। ଋଣାଙ୍କକୁ ସଂଖ୍ୟା କ'ଣ ଦେଇଥିବ? ସପୋଜ 3 7 ଋଣାଙ୍କ, କ'ଣ ହବ ଏଠି? 7 ଋଣାଙ୍କ ଅଛି, ତାହେଲେ କ'ଣ କରିବା ନା ତା ପରମିତ ଲେଖିବା ଏବଂ ତା ପୂର୍ବ ସଂଖ୍ୟା ଏକ ଫେଡ଼ିବା। ତାହେଲେ କ'ଣ ହବ? 3, କାହିଁ 7 ପରିମିତ ହେଉଛି 3, ତା ପୂର୍ବ ସଂଖ୍ୟା ଏକ ଫେଡ଼ିବା, କେତେ ଆସିବ? 2, 3 1 2, 23। ଏବେ ହେଲା 3 4 8 ଋଣାଙ୍କ ଦେଲା, ତାହେଲେ ଏଠି କେତେ ହବ? କେତେ ହବ? 8 ପରିମିତ ହେଉଛି କେତେ? 2, ପୂର୍ବ ସଂଖ୍ୟା ଫେଡ଼ିଲେ କେତେ ଆସିଲା? 4 ଗଲେ 3, 3 ପଡ଼ିବ, କାହିଁକି ଆ ଋଣାଙ୍କ ନାହିଁ ନା? ବୁଝିଲାଣି? ସପୋଜ ଇନ୍ ଦେଲା, ସପୋଜ ଦେଲା 8 9 ଋଣାଙ୍କ 4, ମାନେ 7 ଋଣାଙ୍କ, ଏଠି କେମିତି ହବ? କେତେ ହବ ଏଠି? 7 ପରିମିତ ହେଉଛି କେତେ? 3, ତା ପୂର୍ବ ସଂଖ୍ୟା ଏକ ଫେଡ଼ିଆ। ତ ଋଣାଙ୍କକୁ ସଂଖ୍ୟା ପ୍ରକାଶ କଲା ପରେ ହିଁ ଫେଡ଼ିଆ। ତ 9 ଋଣାଙ୍କ ଅଛି, ଅର୍ଥାৎ ଏହାର ଅର୍ଥ କ'ଣ ନା ପରମିତ ହେଉଛି 1, 1ରୁ 1 ଗଲେ କେତେ? 0। ତାପରେ ଏଠି 1 ଫେଡ଼ିଆ, 8 1 କେତେ? 7, 703। ବୁଝିଲା କି? କ୍ଲିୟର ହେଲା? ବର୍ତ୍ତମାନ ଦେଖନ୍ତୁ, ନିକିରମ ବିଧିରେ ଆଧାରରୁ କମ୍ ସଂଖ୍ୟା ଗୁଡ଼ିକର ଘନ ଆମେ କିପରି ନିର୍ଣ୍ଣୟ କରିପାରିବା। ଇୟା ମଧ୍ୟ ତିନିଟା ପ୍ରୋସେସ୍ ଅଛି, ତିନିଟା ପ୍ରୋସେସ୍ ବର୍ତ୍ତମାନ ଶିଖିବା। ଓକେ, ସପୋଜ ହେଲା 98ର whole cube equal to dash, 98 whole cube equal to dash। ତ 98 ହୋଲ୍ କ୍ୟୁବ୍ ଅର୍ଥ କ'ଣ? 98 ହୋଲ୍ କ୍ୟୁବ୍ ଅର୍ଥ କ'ଣ ନା 98 into 98 into 98। ଏଇଟା ଆଧାର କିଏ? ଆଧାର ହେଉଛି କେତେ? ଆଧାର ହେଉଛି 100।
ବିଚଳନ କେତେ? ବିଚଳନ କେତେ? ବିଚଳନ ନା ମାଇନସ୍ ବା 02 ଋଣାଙ୍କ, 02 ଋଣାଙ୍କ। କାହିଁ କମ୍ ଅଛି, ତେଣୁ 02 ଋଣାଙ୍କ ହେଲା। ହେଲା, ତାହେଲେ ଏ ବିଚଳନ କେତେ? 02 02 02 ମାଇନସ୍ ହେଲା। ତ ପ୍ରଥମ ସୋପାନରେ ଆସିଲା କ'ଣ? ମାଇନସ୍ 02 ଲେଖିବା କି ବଦଳରେ କ'ଣ ଲେଖିବା? 02 ଋଣାଙ୍କ ଲେଖିବା। ତ ପ୍ରଥମ ସୋପାନ ହେଉଛି କ'ଣ? 02 ଋଣାଙ୍କ ଇଣ୍ଟୁ 02 ଋଣାଙ୍କ ଇଣ୍ଟୁ 02 ଋଣାଙ୍କ। କେତେ ଆସିଲା? 08 ଋଣାଙ୍କ ହେଲା। ବୁଝିଲେ କି? ତାପରେ କ'ଣ କରିବା? ଦୁଇ ନମ୍ବର ଷ୍ଟେପ୍ କ'ଣ? A B plus B C plus C A ନାକି? ତ 02 ଋଣାଙ୍କ ଇଣ୍ଟୁ 02 ଋଣାଙ୍କ ପ୍ଲସ୍ 02 ଋଣାଙ୍କ ଇଣ୍ଟୁ 02 ଋଣାଙ୍କ ପ୍ଲସ୍ 02 ଋଣାଙ୍କ ଇଣ୍ଟୁ 02 ଋଣାଙ୍କ ହେଲା। କେତେ ଆସିଲା? ମାଇନସ୍ ପ୍ଲସ୍ ହେଇଗଲା ନା? କେତେ ଆସିଲା? 04 ପ୍ଲସ୍ 04 ପ୍ଲସ୍ 04। କେତେ ଆସିଲା? 4 4 8, 8 4 12, 12 ଆସିଲା। ତାପରେ ଯାହାକୁ ନେବା ତାକୁ ଛାଡ଼ିଦେବା। ହେଲେ 98 ମାଇନସ୍ 02 ମାଇନସ୍ 02 କେତେ ଆସିଲା? 96 2 ଗଲେ, 98 2 ଗଲେ 96, 96 2 ଗଲେ 94, 94। କେତେ ଆସିଲା? 08 ଋଣାଙ୍କ 1294। ତ ସଂଖ୍ୟାଟା କ'ଣ ଆସିଲା? 941208 ଋଣାଙ୍କ ହେଲା। ବର୍ତ୍ତମାନ ଋଣାଙ୍କ ସଂଖ୍ୟା ପ୍ରକାଶ କରିବା। କେତେ ଆସିବ? 8 ପରିମିତ କେତେ? 8ର ଋଣାଙ୍କ ଅଛି, 8 ପରିମିତ କେତେ? 2। 1 ଫେରିଆ, 0 1 ଯାଉନି। 1 10 ହେଲେ 10, 1 ହେଲେ କେତେ? 9। କେତେ ଅଛି? 1 ଅଛି, 1 1 4 9। ତ ଆନ୍ସର ଆସିଲା କେତେ? ଆନ୍ସର ଆସିଲା କେତେ? ତ ଆନ୍ସର ଇକ୍ୱାଲ ଟୁ 941192, 941192 ହେଲା। 941192 ବୁଝିଲା? 941192। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍। ବୁଝିଲା ଏଇଟା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ। ସପୋଜ ହେଲା 96 whole cube, 96 whole cube ଆଜ୍ଞା ହେଲା। ତ 96 ହୋଲ୍ କ୍ୟୁବ୍ କ'ଣ ଆସିଲା? 96 into 96 into 96 ହେଲା। ଆଧାର କିଏ? ଆଧାର କିଏ? ଆଧାର ହେଉଛି 100। ବିଚଳନ କେତେ? ବିଚଳନ ହେଉଛି କେତେ? 04 ଋଣାଙ୍କ। କାହିଁ 100ରୁ 6 4 କମ୍, 96ଟା 100ରୁ କେତେ କମ୍? 4 କମ୍। ତେଣୁ କେତେ ଆସିଲା ଏଠି? -04 -04 -04 ହେଲା। ପ୍ରଥମ ସମାନ କ'ଣ ଆସିଲା? 04 ଋଣାଙ୍କ ଇଣ୍ଟୁ 04 ଋଣାଙ୍କ ଇଣ୍ଟୁ 04 ଋଣାଙ୍କ। କେତେ ଆସିଲା? 4 4 16, 16 64, 64 ଋଣାଙ୍କ। ବୁଝିଲା? ଦ୍ୱିତୀୟ ଷ୍ଟେପ୍ କ'ଣ ଆସିଲା? ଦ୍ୱିତୀୟ ସୋପାନ 04 ଋଣାଙ୍କ ଇଣ୍ଟୁ 04 ଋଣାଙ୍କ ପ୍ଲସ୍ 04 ଋଣାଙ୍କ ଇଣ୍ଟୁ 04 ଋଣାଙ୍କ ପ୍ଲସ୍ 04 ଋଣାଙ୍କ ଇଣ୍ଟୁ 04 ଋଣାଙ୍କ ହେଲା। କେତେ ଆସିଲା? 4 ଚଉକ କେତେ? 16 ପ୍ଲସ୍ 16 ପ୍ଲସ୍ 16 ହେଲା। କେତେ ଆସିବ? 6 6 12, 8 6 18, 1 2 3 4, 48, 16 3 48। ତାପରେ ଯାହା ରହିଲା ତାକୁ ଛାଡ଼ିବା, ଅର୍ଥ 96 minus 04 minus 04। କେତେ ଆସିଲା? 96 04 ଗଲେ 92, 92 04 ଗଲେ କେତେ? 88, 88, 88। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖିବା କେତେ ଆସିଲା। 64 ଋଣାଙ୍କ 48 88। ତ ସଂଖ୍ୟାଟା କ'ଣ ଆସିଲା? 8 8 4 8 6 ଋଣାଙ୍କ 4 ଋଣାଙ୍କ ହେଲା। ବର୍ତ୍ତମାନ କ'ଣ କରିବେ? 4 ଋଣାଙ୍କ ଅଛି, ଆଗ ଋଣାଙ୍କ ସଂଖ୍ୟା ପ୍ରକାଶ କରିବା ନାକି? କେତେ ଆସିବ? 4 ପର୍ଯ୍ୟନ୍ତ ଅଛି କେତେ? 6।
6ର ପରିମିତ୍ର ହେଉଛି କେତେ? 4। 4 ଏକ କେତେ? 3। 8 ଏକ କେତେ? 7। 4 8 8। ଇଏ ହେଉଛି ଆପଣଙ୍କର ଆନ୍ସର, 8 8 4 7 3 6। ବୁଝିଲା? କ୍ଲିୟର ହେଲା? ଆଉ ଗୋଟେ ମେଥଡ଼ ଯଦି ଆପଣ ଆଉ ଗୋଟେ ମେଥଡ଼ କରିପାରିବେ, ବହୁତ ସହଜ ହେବ। ଆଉ ଗୋଟେ ମେଥଡ଼ କରିବେ। ଦେଖନ୍ତୁ, ସପୋଜ ଦେଲି 900 992ର ହୋଲ୍ କ୍ୟୁବ୍ ଡେସ୍ ପଚାରିଲା। ଏଇଠି ଆଧାର କେତେ? ଆଧାର ହେଉଛି କେତେ? 1000। ବିଚଳନ କେତେ? ବିଚଳନ କେତେ ନା 008 ଋଣାଙ୍କ। ବୁଝିଲା? 008 ଋଣାଙ୍କ। କ'ଣ ହବ? 992ର ହୋଲ୍ କ୍ୟୁବ୍ କେତେ ଆସିଲା? 992 ଇଣ୍ଟୁ 992 ଇଣ୍ଟୁ 992 ହେଲା। କେତେ କମ୍ ଅଛି? ମାନେ 1000 କେତେ କମ୍ ଅଛି? 8 କମ୍ ଅଛି। କଣ ଲେଖିବା? 0 0 8 0 0 8 0 0 8 ହେଲା। ଆଉ ଗୋଟେ ସୋପାନ, ମାନେ ଆଉ ଗୋଟେ ପଦ୍ଧତି ହେଲା। କ'ଣ କରିବା ପ୍ରଥମେ? ଏକ ନମ୍ବର ପଦ୍ଧତି ନା ବିଚଳନର ହୋଲ୍ କ୍ୟୁବ୍। ହୋଲ୍ କ୍ୟୁବ୍ କେତେ ଆସିଲା? 008 ଋଣାଙ୍କର ହୋଲ୍ କ୍ୟୁବ୍ କେତେ ହେଲା ନା 512। କେତେ? 512 ଋଣାଙ୍କ। ବୁଝିଲା ନାଇଁ? ଦ୍ୱିତୀୟ ଷ୍ଟେପ୍ କ'ଣ ହବ ନା 3 ଇଣ୍ଟୁ ବିଚଳନର ସ୍କୋୟାର ହେଲା, ଅର୍ଥାତ୍ 3 ଇଣ୍ଟୁ 008 ଋଣାଙ୍କର ସ୍କୋୟାର କେତେ ଆସିଲା? 3 ଇଣ୍ଟୁ 064 ହେଲା। କେତେ ଆସିଲା? 4 ତିରିକି 12, 6 ତିରି 18, 1 19, 192 ହେଲା। କ୍ଲିୟର ହେଲା? 3 ଷ୍ଟେପ୍ ହେଉଛି କ'ଣ ନା ସଂଖ୍ୟା 992 ପ୍ଲସ୍ ବିଚଳନ ପ୍ଲସ୍ ବିଚଳନ, ବିଚଳନ ପ୍ଲସ୍ ବିଚଳନ ହେଲା। କେତେ ଆସିଲା? 992 ପ୍ଲସ୍ 008 ଋଣାଙ୍କ ପ୍ଲସ୍ 008 ଋଣାଙ୍କ ହେଲା। କେତେ ଆସିଲା? 992ରୁ 8 ଗଲେ କେତେ? 92ରୁ 8, 984। 984 8 ଗଲେ କେତେ? ଆଉ କେତେ ଭେଡ଼ିଆ? 992ରୁ କେତେ ଭେଡ଼ିଆ? 8 16 ଭେଡ଼ିଆ ନାଇଁ କି? 12 6 ଗଲେ 6, ଏଇଟା ଅଛି 8, 8 ଗଲେ 7, ଏଠି 9, 976। ବୁଝିଲା? ବୁଝିଲା କି? ବର୍ତ୍ତମାନ ଲେଖିଦେବା। ତାର ପକେଇଦେଲି। କେତେ ହେଲା? 512ର ଋଣାଙ୍କ 192 976 ହେଲା। କେତେ ଆସିଲା? 976 192 512 ଋଣାଙ୍କ ଅଛି। ହେଲା। ବର୍ତ୍ତମାନ ହେଲା? ପ୍ରତ୍ୟେକ ଇଣ୍ଡିଭିଜୁଆଲ ଅଛି, ଏଇଠି, ଏଇଠି, ଏଇଠି ତିନିଟା ଋଣାଙ୍କ ଅଛି। ହେଲା। ଦୁଇରେ ହେଉଛି କେତେ? 8। ଏକ ପର୍ଯ୍ୟନ୍ତ ଅଛି 9, 9ର ଏକ ହେଲେ କେତେ? 8 ଆଜ୍ଞା। 5 ପର୍ଯ୍ୟନ୍ତ 5, 5 ଏକ ହେଲେ 4, 1 9 1 6 7 9 ହେଲା। 9 7 6 1 9 1 4 8 8। ବୁଝିଲା? କ୍ଲିୟର ହେଲା? ସମସ୍ତେ ବୁଝିଲା? ବର୍ତ୍ତମାନ ତ ଆଉ ଗୋଟେ ଷ୍ଟେପ୍ ଅଛି, ଆଉ ଗୋଟେ ପଦ୍ଧତି ଅଛି, ସେ ପଦ୍ଧତି ମଧ୍ୟ କଲେ ହେବ, ବହୁତ ସହଜ। ଇଏ ହେଲା ମାନେ ବର୍ତ୍ତମାନ ତୃତୀୟ ପଦ୍ଧତି। ଲେଖିଲି। ତୃତୀୟ ପଦ୍ଧତି। ସପୋଜ କହିଲା 97ର ହୋଲ୍ କ୍ୟୁବ୍ ହେଲା। ଆଧାର କିଏ? ଆଧାର କିଏ? ଆଧାର ହେଉଛି କେତେ? 100।
ବିଚଳନ କେତେ? ବିଚଳନ ହେଉଛି କେତେ ନା 03 ଋଣାଙ୍କ। ହେଲା, କ'ଣ କରିବା? 97ର ହୋଲ୍ କ୍ୟୁବ୍। ସୂତ୍ର କ'ଣ? ଇଏ ଆଧାର କମ୍ ଅଛି, ତେଣୁ କ'ଣ ହବ ସୂତ୍ର ପକେଇବା? ସଂଖ୍ୟା ମାଇନସ୍ 2 ଇଣ୍ଟୁ ବିଚଳନ। ହେଲା, ତାପରେ ଆସିଲା 3 ଇଣ୍ଟୁ ବିଚଳନ ସ୍କୋୟାର। ତାପରେ ଆସିଲା ବିଚଳନ କ୍ୟୁବ୍। ହେଲା, କାହିଁକି ତିନି ଥର ଉଠୁଛି? ତାକୁ ଘନ ରହିଲା, କ୍ୟୁବ୍ ଆସିଲା। କ'ଣ ହେଲା? ସଂଖ୍ୟା କେତେ? 97 ମାଇନସ୍ 2 ଇଣ୍ଟୁ 03 ଋଣାଙ୍କ। ହେଲା, ଏ ମାଇନସ୍ କାହିଁକି ନେଇଛି? ଇଏ ଆଧାର କମ୍ ଅଛି, ମାଇନସ୍ ହେଲା। ହେଲା, ତାପରେ 3 ଇଣ୍ଟୁ 03 ଋଣାଙ୍କର ସ୍କୋୟାର। ତାପରେ ଆସିଲା କ'ଣ? 03 ଋଣାଙ୍କର ହୋଲ୍ କ୍ୟୁବ୍। ବୁଝିଲା? କ'ଣ ଆସିଲା ବର୍ତ୍ତମାନ? 97 ମାଇନସ୍ 06 ଖାଲି ପଡ଼ିବ। କାହିଁକି? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ 06 ହେଲା। ହେଲା, ତାପରେ 3 ଇଣ୍ଟୁ 09, ତାପରେ ଆସିଲା 27। ବୁଝିଲା? ବର୍ତ୍ତମାନ କେତେ ଆସିଲା? ଇଏ 91 ହେଲା 27 ହେଲା, 27ର ଋଣାଙ୍କ। ହେଲା, ଋଣାଙ୍କ ହେଲା ନା? Minus minus plus, plus minus minus ହେଲା, ଋଣାଙ୍କ ହେଲା। ବୁଝିଲା କି? କ୍ଲିୟର ହେଲା? ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସଂଖ୍ୟା କ'ଣ ଆସିଲା? କ'ଣ ଆସିଲା ସଂଖ୍ୟା? 9 1 2 7 2 ଋଣାଙ୍କ 7 ଋଣାଙ୍କ। ହେଲା, କେତେ ହବ? 7 ବାର କେତେ ହେଉଛି? 3। ହେଲା, ପରବର୍ତ୍ତୀ ଆଣିଲା ପରେ ଫେରିବା। ଦୁଇରେ ପରବର୍ତ୍ତୀ ହେଉଛି 8, 8 ଗଲେ କେତେ? 7 6 2 1 9। ହେଲା, ତ 97 ହୋଲ୍ କ୍ୟୁବ୍ କେତେ ଆସିଲା? 9 1 2 6 7 3 ହେଉଛି ଆନ୍ସର। ବୁଝିଲା? ବର୍ତ୍ତମାନ ଆପଣଙ୍କୁ କିଛି ହୋମୱାର୍କ ଦେଉଛି, ଆପଣ ଏହାର ହୋମୱାର୍କ ଗୁଡ଼ିକ କରି ମୋତେ ମୋର ପର୍ସନାଲ ହ୍ୱାଟ୍ସଆପ୍ରେ ମୋତେ ପଠାଇ ପାରିବେ। ଓକେ, ତିନିଟା ପଦ୍ଧତି ଅଛି, ଆପଣ ଯେଉଁ ପଦ୍ଧତି କଲେ ଚଳିବ। ହେଲା, ଯେଉଁ ପଦ୍ଧତି କରୁଛନ୍ତି। ଘନ ନିର୍ଣ୍ଣୟ କର। କ'ଣ କହିଥିବ? ନିଖିଳମ ବିଧିରେ। ହେଲା, ହୋମୱାର୍କ। 94 whole cube, 98 whole cube, 91 whole cube, 993 whole cube, 999 whole cube। ହେଲା, ଏତିକି ଆପଣ ହୋମୱାର୍କ କରି ମୋତେ ଆପଣ ମୋର ହ୍ୱାଟ୍ସଅପ୍, ହେଲା, ପର୍ସନାଲ ହ୍ୱାଟ୍ସଅପ୍ରେ ଆପଣ ପଠାଇ ପାରିବେ। ଓକେ, ସମସ୍ତଙ୍କୁ ଧନ୍ୟବାଦ। ଯାହା ଅବୁଝା ହେଲେ ମୋତେ ଆପଣ ଫୋନ୍ କରି ପଚାରିପାରିବେ, ଯେକୌଣସି ସମୟରେ ପଚାରିପାରିବେ। ଓକେ, ଧନ୍ୟବାଦ, ନମସ୍କାର।